ମୋ ନାଁ ହେଉଛି ଜ୍ୟୋତିମିଶ୍ର ରହିତ।
କେତେ ଶ୍ରେଣୀରେ ପଢୁଛ?
10th ଶ୍ରେଣୀରେ ପଢ଼ୁଛି।
କେଉଁ ସ୍କୁଲରେ?
ସରକାର ଉଚ୍ଚ ବିଦ୍ୟାଳୟ ଯୁବ।
ଆଚ୍ଛା, କ'ଣ କ'ଣ ସବୁ ବିଦ୍ୟାଳୟରେ ସମସ୍ୟା ରହୁଛି?
ଆମ ବିଦ୍ୟାଳୟରେ କବାଟର ମାର୍ବଲ ଯାକ ପଡ଼ୁଛି ଏବଂ ଆମେ ବାଥରୁମ୍ ଗଲେ ବାଥରୁମ୍ର ପାଣି ଅସୁବିଧା ଅଛି ଏବଂ ସାଇନ୍ସର ରୁମ୍ ଏପର୍ଯ୍ୟନ୍ତ ତିଆରି ହେଇନାହିଁ।
କ'ଣ ହେଇଥିଲେ ଭଲ?
କମ୍ପ୍ୟୁଟରର ସେଇଟା ବି ତିଆରି ହେଇନାହିଁ ଏପର୍ଯ୍ୟନ୍ତ ଏବଂ ସେ ସରକାରକୁ ମୁଁ ଅନୁରୋଧ କରୁଅଛି ଯେ ସେଗୁଡ଼ିକ ଯେପରି ପୂରଣ ହେଇପାରିବ।
ଶିକ୍ଷାର ବିକାଶ ସହ ଭିତ୍ତିଭୂମିର ଉନ୍ନତି ପାଇଁ ସରକାର ବିଭିନ୍ନ ଉଚ୍ଚ ବିଦ୍ୟାଳୟଗୁଡ଼ିକୁ 5ଟି ମାଧ୍ୟମରେ ରୂପାନ୍ତରିତ କରିଛନ୍ତି। ଏହାଦ୍ୱାରା ଛାତ୍ରଛାତ୍ରୀ ଆଧୁନିକ ପ୍ରକ୍ରିୟା ସହ ବୈଷୟିକ ଶିକ୍ଷା ପାଇପାରିବେ। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ତେବେ ଦାୟିତ୍ୱରେ ଥିବା ଅଧିକାରୀମାନଙ୍କ ଅବହେଳା ଯୋଗୁଁ ନିର୍ମାଣ ହୋଇଥିବା କୋଠା ଝରକା ଭାଙ୍ଗିଯିବା ସହ ଏବେ ବି ଅନେକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନି, ଯାହାଦ୍ୱାରା ଛାତ୍ରଛାତ୍ରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଭଳି ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଯୁବ ପଞ୍ଚାୟତ ଅନ୍ତର୍ଗତ ଯୁବ ଉଚ୍ଚ ବିଦ୍ୟାଳୟରେ। ଦୁର୍ଗମ ଅଞ୍ଚଳରେ ଥିବା ଏହି ବିଦ୍ୟାଳୟଟି 1979 ମସିହାରେ ସ୍ଥାପିତ ହୋଇଥିବା ବେଳେ ନବମ ଶ୍ରେଣୀରେ 12 ଜଣ ଓ ଦଶମ ଶ୍ରେଣୀରେ 18 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ଏଥିପାଇଁ 4 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି ଅଛନ୍ତି। ବିଦ୍ୟାଳୟର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏହି ବିଦ୍ୟାଳୟକୁ ସରକାର 5Tରେ ଅନ୍ତର୍ଭୁକ୍ତ କରି ରୂପାନ୍ତରିତ କରିଛନ୍ତି। ନୂତନ କୋଠା ନିର୍ମାଣ ସହ ସ୍ମାର୍ଟ ବୋର୍ଡ, ଇ ଲାଇବ୍ରେରୀ, ପାଚେରୀ ଆଦି ନିର୍ମାଣ କରାଯାଇଛି। ତେବେ ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ଗତ ଜାନୁଆରୀ ମାସରେ ଏହି ବିଦ୍ୟାଳୟ ଉଦ୍ଘାଟନ କରାଯାଇ ପିଲାଙ୍କ ପାଠପଢ଼ା ଆରମ୍ଭ ହୋଇଥିଲା। ମାତ୍ର 10 ମାସ ମଧ୍ୟରେ ବିଦ୍ୟାଳୟର ଝରକା ଭାଙ୍ଗି ଯାଇଥିବା ବେଳେ ଫାଟକରେ ଲାଗିଥିବା ଟାଇଲ୍ ସବୁ ଖସିପଡ଼ିଛି। ଅନେକ ସ୍ଥାନରେ କାନ୍ଥ ଫାଟିଥିବା ବେଳେ ପାଚେରୀର ମୁଖ୍ୟ ଫାଟକ ଭାଙ୍ଗିଯାଇଛି। ବିଦ୍ୟାଳୟରେ ଏପର୍ଯ୍ୟନ୍ତ ଶୌଚାଳୟ ନିର୍ମାଣ ହୋଇପାରିନାହିଁ। ଫଳରେ ବାଧ୍ୟ ହୋଇ ଛାତ୍ରଛାତ୍ରୀ ଟଏଲେଟ୍ ପାଇଁ ବାହାରକୁ ଯାଉଥିବା କହିଛନ୍ତି।
ତମ ନାଁ କ'ଣ?
ବର୍ଷା ମଳିକ।
କୋଉ ଗାଁ?
ଯୁବ।
କେତେ ଶ୍ରେଣୀରେ ପଢୁଛ?
ନବମ ଶ୍ରେଣୀ।
କ'ଣ ସବୁ ଅସୁବିଧା ରହୁଛି ତମର ସ୍ମାର୍ଟ ଶ୍ରେଣୀ?
ଝରକାର ସବୁ ମାର୍ବଲ ପଡ଼ିଯାଉଛି ଆଉ ଲାଟ୍ରିନ୍ ହେଇଛି, କିନ୍ତୁ ଟାଙ୍କି ଏଯାଏ ପୂରଣ ହେଇନି। ଆମେ ବାହାରେ ଯାଉଛୁ।
ଆଉ କ'ଣ?
ତାପରେ କବାଟ ଯାକର ବି ସବୁ ପଡ଼ିଯାଉଛି ମାର୍ବଲ ଯାକ। ସରକାରଙ୍କୁ ଏତିକି ଅନୁରୋଧ କରୁଛି ଯେ ସବୁ କିଛି ମାର୍ବଲ ଆମର ସବୁ ସମ୍ପୂର୍ଣ୍ଣ କରିଦେଉ।
କାମ ଭଲ ଭାବରେ ହେଇନି?
ନାଇଁ, ଏଯାଏ ହେଇନି, ସମ୍ପୂର୍ଣ୍ଣ ହେଇନି ଏଯାଏ। ଚାହୁଁଛୁ ସବୁ ସମ୍ପୂର୍ଣ୍ଣ ହଉ।
ମୁଁ ଏ ସ୍କୁଲର ପ୍ରଧାନ ଶିକ୍ଷକ ହରିଶ୍ଚନ୍ଦ୍ର ଦୀକ୍ଷିତ।
ଆଚ୍ଛା ସାର୍, 5T smart ଶ୍ରେଣୀ ଗୃହ କେବେ ଉଦ୍ଘାଟନ ହେଲା? କ'ଣ ସାର୍ କାମ କମ୍ପ୍ଲିଟ୍ ହେଲା?
ଗତ ଜାନୁଆରୀ 13 ତାରିଖରେ ଉଦ୍ଘାଟନ ହେଇଛି। ଆମର ଏଇଟା 5Tର ଦ୍ୱିତୀୟ ପର୍ଯ୍ୟାୟ ଭିତରେ ଆସୁଛି ସ୍କୁଲଟା।
କେତେ ଟଙ୍କା ଆସିଥିଲା ସାର୍?
ଆମ ସ୍କୁଲ ଆକାଉଣ୍ଟକୁ 45 ଲକ୍ଷ ଟଙ୍କା ଆସିଥିଲା। ଆମେ ପ୍ରାୟ ସବୁ ବିଡ଼ିଓଙ୍କୁ ଆକାଉଣ୍ଟକୁ ହସ୍ତାନ୍ତରିତ କରିଛୁ।
ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ସମସ୍ୟା ରହିଛି କମ୍ପ୍ଲିଟ୍?
ସମସ୍ୟା କହିଲେ ପ୍ରାୟ ସ୍କୁଲରେ ବହୁତ ସମସ୍ୟା ରହିଛି। ସ୍କୁଲକୁ ଆସିବା ପାଇଁ ରାସ୍ତା ସମ୍ପୂର୍ଣ୍ଣ ଭାବରେ ହେଇପାରୁନାହିଁ। ବର୍ଷା ଦିନରେ ରାସ୍ତାଟା ନଷ୍ଟ ହେଇଯାଉଛି। ତାପରେ ଆମର ଲାବୋରେଟୋରୀ କାମ ବି ଆରମ୍ଭ ହେଇନାହିଁ। ଆଉ ଝିଅ ପିଲାମାନେ ଲାଟ୍ରିନ୍ ଯିବା ପାଇଁ ମଧ୍ୟ ଟାଙ୍କି ବର୍ତ୍ତମାନ ଅଣ୍ଡର ପ୍ରୋସେସରେ ଅଛି, ଆଉ ସେ ମଧ୍ୟ ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି। ଆଉ ଖେଳିବା ପାଇଁ ପିଲାଙ୍କର ଖେଳ ପଡ଼ିଆର ବି ଅଭାବ ରହୁଛି। Teaching staff, non teaching staff total zero। Teaching staff total 4 ଜଣ ଭିତରେ ଚାଲିଛି।
ସାର୍, ଏଇ ଯେଉଁ ମାର୍ବଲ ଯାକ ଖସି ପଡ଼ୁଛି କ'ଣ?
ହଁ, ଏଇ ଯେଉଁ କାନ୍ଥ ଗୁଡ଼ାକରେ ଆମର ସବୁ ମାର୍ବଲ ଗୁଡ଼ାକ ସବୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ଗ୍ରାନାଇଟ୍ ଗୁଡ଼ାକ ଦିଆହେଇଥିଲା ଝରକାରେ, ସେ ଝରକା ଗୁଡ଼ା ଗ୍ରାନାଇଟ୍ ଗୁଡ଼ା ସବୁ ପିଲାଙ୍କ ମାନେ ସୁରକ୍ଷା ଦୃଷ୍ଟିରୁ ମୁଁ ତ ଖସି ତ ପଡ଼ୁଛି ପୁରାପୁରି, ସେ ଗ୍ରାନାଇଟ୍ ଗୁଡ଼ା ପୁରା ଖସି ପଡ଼ୁଛି।
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନକୁ ତ ମୁଁ ବିଡ଼ିଓଙ୍କୁ ମଧ୍ୟ ଏଥିପାଇଁ ଅନେକ ଥର ଲେଖିଲିଣି ଏସବୁ ସମସ୍ୟା, ଆଉ ସମସ୍ତେ।
ହାଇସ୍କୁଲ ଯେଉଁଟା ରହିଛି ସାର୍, 9, 10, 5Tରେ ତାକୁ ଉନ୍ନତିକରଣ କରାଯାଇଥିଲା। ସେଇଠି ସାର୍ କିଛି କାମ ବର୍ତ୍ତମାନ ସୁଦ୍ଧା ଅଧା ରହିଯାଇଛି ଏବଂ ଶୌଚାଳୟ ମଧ୍ୟ ଅଧା ରହିଛି, ଏଭଳିକି ଇ ଲାଇବ୍ରେରୀ ଏସବୁ ଅଧା ରହିଛି। ସେଗୁଡ଼ିକ ସାର୍ ପିଲାମାନଙ୍କର କାମରେ ଲାଗିପାରୁନି। ତ ସାର୍, ଆପଣ କୁହନ୍ତୁ।
ଆକ୍ଚୁଆଲି ଟ୍ରାନ୍ସଫର୍ମେସନରେ ନ୍ୟୁ କନଷ୍ଟ୍ରକ୍ସନ୍ କାମ କିଛି ନଥିଲା, ଏଇଟା ଓନ୍ଲି ରେନୋଭେସନ୍ ୱାର୍କ ଥିଲା। ସୋ ରେନୋଭେସନ୍ ୱାର୍କରେ ସ୍କୁଲର ଯାହା ରେନୋଭେସନ୍ ୱାର୍କ ଏବଂ ଅନ୍ୟାନ୍ୟ ଯାହା ପ୍ରୋକ୍ୟୁରମେଣ୍ଟ ସବୁ ହେଇସାରିଛି। ହାଉଏଭର, ଯୋଉଟା ଆଜ୍ ପର୍ ଇନଫର୍ମେସନ୍ ଯୋଉ ଏକ୍ଜିଷ୍ଟିଂ ବିଲ୍ଡିଂ ଥିଲା, ସେ ଏକ୍ଜିଷ୍ଟିଂ ବିଲ୍ଡିଂରେ ହିଁ କିଛିଟା ଗ୍ୟାପ୍ସ ଥିଲା, ଯେଉଁଟାକି ପୁଣି ଥରେ କନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ। ତ ତାକୁ ଆମେ ଜେଇଙ୍କ ଦ୍ୱାରା ଏନକ୍ୱାରି କରିକି କ'ଣ କ'ଣ ରିକ୍ୱାରମେଣ୍ଟ ଅଛି, ତାକୁ ଦେଖିକି as per government rules and guidelines ତାକୁ କରାଯିବ।
ବିଦ୍ୟାଳୟକୁ ଯାଉଥିବା ରାସ୍ତା ଅତ୍ୟନ୍ତ ଖରାପ। ତେଣୁ ବର୍ଷାଦିନେ ଯିବା ଆସିବାରେ ସମସ୍ୟା ହେଉଥିବା କହିଛନ୍ତି ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ। ତେଣୁ ତୁରନ୍ତ ବିଦ୍ୟାଳୟ ମରାମତି ସହ ଶୌଚାଳୟ ନିର୍ମାଣ ପାଇଁ ନିବେଦନ କରିଛନ୍ତି ଛାତ୍ରଛାତ୍ରୀ। ବିଦ୍ୟାଳୟ ନିର୍ମାଣ ପାଇଁ 45 ଲକ୍ଷ ଟଙ୍କା ଆସିଥିଲା। ସମସ୍ତ ଟଙ୍କା ବ୍ଲକକୁ ହସ୍ତାନ୍ତର କରାଯାଇଥିବା ବିଦ୍ୟାଳୟ ପ୍ରଧାନ ଶିକ୍ଷକ ହରିଶ୍ଚନ୍ଦ୍ର ଦୀକ୍ଷିତ କହିଛନ୍ତି। ତେଣୁ ବିଦ୍ୟାଳୟ ମରାମତି ପାଇଁ ଅନେକ ଥର ପ୍ରଶାସନକୁ ଗୁହାରି କରିଥିବା କହିଛନ୍ତି। ଏ ସମ୍ପର୍କରେ ମୋହନା ବିଡିଓ ରାଜୀବ ଦାସଙ୍କୁ ପଚାରିବାରେ ବିଦ୍ୟାଳୟ ମରାମତି ପାଇଁ ଖୁବ୍ଶୀଘ୍ର ପଦକ୍ଷେପ ନିଆଯିବା ସହ ତୁରନ୍ତ ଟଇଲେଟ୍ ନିର୍ମାଣ ସମ୍ପୂର୍ଣ୍ଣ ହେବ ବୋଲି କହିଛନ୍ତି। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।